ଲୋକ ବିଭିନ୍ନ ପ୍ରକାରର ମନ୍ତବ୍ୟ ଦେଇ ଭ୍ରାନ୍ତି ସୃଷ୍ଟି କରୁଥିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ବାବଦରେ। ସାମ୍ବାଦିକ ସମ୍ମିଳନୀ କରି ସମସ୍ତ କଥା ଭିତ୍ତିହୀନ ଏବଂ ଅବାନ୍ତର ବୋଲି ମତବ୍ୟକ୍ତ କଲେ ବାଲେଶ୍ୱର ସାଂସଦ। କଂଗ୍ରେସ ରାଜ୍ୟ ସଭାପତି ତଥ୍ୟହୀନ କଥା କହି ନିଜେ ପ୍ରଚାରିତ ହେବାକୁ ଚେଷ୍ଟା କରୁଛନ୍ତି। ଘଟଣା ଘଟିବାର 12 ଘଣ୍ଟା ମଧ୍ୟରେ ଏଚ୍ଓଡିଙ୍କୁ ଗିରଫ କରିଛି ପୋଲିସ। କେହି ଯଦି ପ୍ରମାଣ କରିଦେବ ସାଂସଦ କାର୍ଯ୍ୟରେ ଅବହେଳା କିମ୍ବା ଭୁଲ କରିଛନ୍ତି, ତାହେଲେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ଦୃଢ଼ୋକ୍ତି କରିଛନ୍ତି ସାଂସଦ। ଏହି ସାମ୍ବାଦିକ ସମ୍ମିଳନୀରେ ସଦର ବିଧାୟକ ମାନସ କୁମାର ଦତ୍ତ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ବଡ଼ସାହି ବିଧାୟକ ସନାତନ ବିଜୁଳି, ଜିଲ୍ଲା ବିଜେପି ସଭାପତି ଈଶ୍ୱରଚନ୍ଦ୍ର ବେହେରାଙ୍କ ସମେତ ବିଜେପିର ବହୁ ନେତୃବୃନ୍ଦ ଉପସ୍ଥିତ ଥିଲେ।
ଅଧ୍ୟାପକ ଜଣେ ତାକୁ ଦେଖାହେଲା, କହିଲେ ଝିଅ ଭଲ ନା? ନା, ତୋର ମୋର ତୋ ପାଖରୁ ଗୋଟେ ଫେଭର ଦରକାର। ଝିଅ ପଚାରିଲା କ'ଣ ଫେଭର? ନା ଫେଭର ମାନେ ତୁ ବୁଝିପାରୁନୁ ନା, ଛୋଟ ପିଲା ହେଇଛୁ କହିଲେ। ଏଇ ବିଷୟଟା ଝିଅ କେବେ ଜଣେଇଲା? ଏଇଟା ତ ବହୁତ ଦିନର ଘଟଣା। ଝିଅ 30 ତାରିଖରେ ଜଣେଇଲା, 30 ତାରିଖ ଜଣେଇଲା। ଇଣ୍ଟରନାଲ କମ୍ପ୍ଲେନ୍ କମିଟି କେବେ ଗଠନ ହେଲା?
1 ତାରିଖ।
1 ତାରିଖରେ ଗଠନ ହେଲା। ଏବେ ଇଣ୍ଟରନାଲ କମ୍ପ୍ଲେନ୍ କମିଟିରେ ଏ ବିଷୟଟା ପଡ଼ିବ ନା ପଡ଼ିବନି? ଏଇଥିପାଇଁ ତ ହେଇଛି, ସେଟା ପଡ଼ିବ। ପୋଲିସ ଝିଅକୁ କହିଲା ଯେ ଏଫଆଇଆର୍ ଦେବ କି? ଝିଅ ମନା କଲା। ମୁଁ ବି କହିଛି। ଝିଅ କହିଲା ନା, ଯେହେତୁ ସେ ଟାଇମ୍ ନେଇଛନ୍ତି, ଗୋଟେ ଦିନ ତ ଯାଇଛି, 7 ଦିନ ମୁଁ କାହିଁକି ଇଏ କରିବି ସେଦିନ, କିନ୍ତୁ ମୋତେ ନ୍ୟାୟ ମିଳିବ କି? ହଁ, ଜରୁର ନ୍ୟାୟ ମିଳିବ। ସେଟା ସୁପ୍ରିମକୋର୍ଟ ନୁହେଁ, ସେ ଯାହା ଲେଖିଦେବେ ବେଦବାକ୍ୟ ହେଇଯିବ ଇଣ୍ଟରନାଲ କମ୍ପ୍ଲେନ୍, ତାପରେ କେସ୍ ହେଇପାରିବ। ଏଥିରେ କ'ଣ ଅସୁବିଧା ହେଲା? ପୋଲିସ କେମିତି କରିଥାନ୍ତା? ଯଦି ପାର୍ଟି ଇଣ୍ଟରେଷ୍ଟେଡ୍ ନୁହଁ, ପୋଲିସ କେମିତି କରିଥାନ୍ତା?
ନାଇଁ, ଯଦି ସେ ସିରିୟସ ନୁହଁ ତାହେଲେ ଆପଣ ଚିଫ ମିନିଷ୍ଟର ଯାଏ କାହିଁକି ଟ୍ୱିଟ୍?
ଆଜ୍ଞା, କ'ଣ ହେଲା?
ମାନେ ଚିଫ ମିନିଷ୍ଟର ଯାଏ।
ଶୁଣନ୍ତୁ, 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 ମୁଁ ପ୍ରଥମ ନା, ମୁଁ ମନା କରୁନି। ସେ ଯେଉଁ ଟ୍ୱିଟ୍ କରିଛି,
କିଏ ଅଟକଉଥିଲେ କିଏ ସେଟା ମୁଁ କହୁଛି। ମାନେ ଯଦି ଏତେ ବାଟ ଯଦି ଜଣେ ଭିକ୍ଟିମ ଯାଉଛି ଆଉ ଏଠି ଅଟକା ହଉଛି, ମାନେ ଏଟା କିଏ ରେସ୍ପନ୍ସିବିଲିଟି?
କେହି ଅଟକେଇ ନାହାନ୍ତି। ଏଠି ଅଟକା ହଉଛି ବୋଲି ଆପଣ ସିଦ୍ଧାନ୍ତ କଲେ କୋଉ ଆଧାରରେ ମୁଁ ଜାଣିନି।
ସିଦ୍ଧାନ୍ତ ମୁଁ କହୁଛି ଯଦି ଜଣେ
କେହି ଅଟକେଇନି। ମୁଁ ତ ନିଜେ କହିଛି ତାକୁ, ତା ସାଥୀମାନଙ୍କୁ ବି ପଚାରନ୍ତୁ, ମୁଁ ତ ନିଜେ କହିଛି। କିନ୍ତୁ ମୋର ଯାହା ଧାରଣା, କାରଣ ଝିଅ ମୋତେ ବି କହିଛି 7 ଦିନରୁ ଗୋଟେ ଦିନ ଯାଇଛି, ତେଣୁ ମୋର ଧାରଣା ଯେ ଯେଉଁ ଟ୍ୱିଟ୍ ସେ କରିଛି, କିଏ କହିଥିବେ, ତା ବନ୍ଧୁମାନେ କରିଥିବ, କିନ୍ତୁ ଏ ଟ୍ୱିଟ୍ ଗୁଡ଼ିକ ଜଣେ, ମୁଁ ଏ ବିଷୟରେ ଟେକ୍ନିକାଲି ସାଉଣ୍ଡ ନୁହେଁ, ଜଣେ ଟ୍ୱିଟ୍ର ଏ ବିଶାରଦ ଉପରେ କହୁଥିଲେ ଯେ ଟ୍ୱିଟ୍ ସେମାନଙ୍କର ରିଭିଲ୍ ହେଇନଥିବ। ଏ ଟ୍ୱିଟ୍ ଯେଉଁ ଯାଇଛି କୌଣସି ଟେକ୍ନିକାଲ ଏରର ଥାଉ ବା ସେ କ'ଣ, ସେ ଆପଣ ବି ଦେଖିଥିବେ ସେଟା। ସେ କହିଲେ ଏ ଟ୍ୱିଟ୍ ତାଙ୍କୁ ଦେଖାଯାଇନଥିବ, ଟ୍ୱିଟ୍ ବିଷୟରେ ଜାଣିକିରି ସେମାନେ ତାକୁ ଆକ୍ସନ୍ ନେଲେନି, ଏଇ କଥାଟା ପ୍ରମାଣିତ କରିବାକୁ ପଡ଼ିବ। କାରଣ ଯେଉଁ ସରକାର ଜାଣିବା ମାତ୍ରେ ଏତେ ତ୍ୱରିତ ପଦକ୍ଷେପ ନେଇଛି, ସେ ଏମିତି କରିଥିବେ ମୁଁ ମାନୁନି। ଟ୍ୱିଟ୍ ସମସ୍ତେ ଦେଖିନଥିବେ, ସେଟା ଦେଖାଯିବ। ଆଜ୍ଞା, ଦେଖନ୍ତୁ, ପ୍ରଥମ କଥା ମୋ କଥା ଶୁଣନ୍ତୁ। ପେଟ୍ରୋଲ ସେଠୁ କେମିତି ଆସିଲା ମୁଁ ଜାଣିନି, କିନ୍ତୁ ତଦନ୍ତ ଶେଷରେ ଜାଣିବ। ସେଠି CCTV camera ଅଛି ଅନ୍ୟାନ୍ୟ ଇଏରେ, ଯେ ପେଟ୍ରୋଲ ଆଣିଲେ ସେ ବି ତଦନ୍ତ ପରିସରଭୁକ୍ତ ହେବା କଥା, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବ। କେଉଁ ଉଦ୍ଦେଶ୍ୟରେ ଆଣିଲେ ଏବଂ ତାକୁ ପ୍ରୟୋଗ କରିବା ମୂଳରେ କ'ଣ ଉଦ୍ଦେଶ୍ୟ ଥିଲା, ଏସବୁ ବିଷୟ ହେବ। ସେଠି ଯେଉଁମାନେ ରହିକି ଭିଡ଼ିଓଗ୍ରାଫି କରୁଥିଲେ, ସେମାନେ ତାକୁ ଭିଡ଼ିଓ, ସେତେବେଳେ ଭିଡ଼ିଓ କରିବାର ତ ବେଳ ନଥିଲା, ତାକୁ ବଞ୍ଚେଇବା ପ୍ରଧାନ କଥା ଥିଲା। ଜଣେ ତାକୁ ବଞ୍ଚେଇବାକୁ ଯାଇକି ନିଜେ କ୍ଷତାକ୍ତ ହେଇକି ପଡ଼ିଛନ୍ତି। ଅନ୍ୟ ଯେଉଁ 2-3 ଜଣ ଥିଲେ ସେମାନେ କାହିଁ ଏଥିରେ ସହଯୋଗ କଲେନି? କ'ଣ ପାଇଁ ଏଇଟା ଭିଡ଼ିଓ କରି ଗୋଟେ ନାଟକ କରିବା ବେଳକୁ ମୌଜ ମସ୍ତି ଚାଲିଛି କି? ତେଣୁ ସେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ। ତଦନ୍ତକାରୀ ସଂସ୍ଥା ଏଇ ଯେଉଁ 3-4 UGC, crime branch, director, ଏମାନେ କ'ଣ ଆଉ ବ୍ରେନ୍ ଆପ୍ଲାଏ କରିବେନି? ପୁରା ତାଙ୍କ ଏମାନେ ପ୍ରଚାରରେ ପ୍ରଭାବିତ ହେବେନି, ସତ୍ୟର ଅନୁସନ୍ଧାନ କରିବେ।
ଆପଣ ଆଉ ଗୋଟେ ଯୋଉ ଭିଡ଼ିଓ କଥା କହୁଥିଲେ, ଯେତେବେଳେ ଆଲୋଚନା ହଉଥିଲା ପ୍ରିନ୍ସିପାଲଙ୍କ ସାଙ୍ଗରେ, କିଏ ଜଣେ କହୁଥିଲା କ'ଣ ଆତ୍ମହତ୍ୟା କ'ଣ କହୁଥିଲେ, ସେଟା କ'ଣ ଆତ୍ମହତ୍ୟା କରିବ ନା କରିଦେବ ନା କ'ଣ କରିବ?
ପ୍ରିନ୍ସିପାଲଙ୍କ ପାଖରେ କଥା ମୁଁ ଶୁଣିନି।
ଆଗରୁ ଥରେ କରିଥିଲା।
ଆଗରୁ ଥରେ ସେ କରିବାକୁ ଚେଷ୍ଟା କରିଥିଲା, ତା ସାଙ୍ଗମାନେ ତ ବଞ୍ଚେଇ ଦେଇଥିଲେ। ଏଇଟା ମୋତେ 2 ତାରିଖରେ ସେ କହିଥିଲା।
ମିଡ଼ିଆରେ ବାହାରିଥିଲା।
ଯେ ଆଇସିସିର ଯେ ପ୍ରିଜାଇଡିଂ ଅଫିସର ସେ କହୁଛନ୍ତି ଯେ ଆମେ 9 ତାରିଖ ଦିନ ଯୋଉ ଆଇସିସି ମାନେ ଯୋଉ ଅଧ୍ୟକ୍ଷଙ୍କୁ ରିପୋର୍ଟ ଦେଇଥିଲୁ, ଏଥିରେ ଅଧ୍ୟାପକଙ୍କ ବିରୋଧରେ ଦେଇଥିଲୁ। କିନ୍ତୁ ଆପଣ କହିଲେ ଯେ ଅଧ୍ୟାପକଙ୍କ ନାଁରେ ଆପଣଙ୍କ ପାଖକୁ ଯୋଉ ଆଇସିସି କମିଟି ରିପୋର୍ଟ
କହିଲେ ମୁଁ ରିପୋର୍ଟ ଆପଣଙ୍କୁ ପଢ଼ିକି ଶୁଣେଇଦେବି, ସେପରି କିଛି ବିରୋଧରେ ଲେଖି ନାହାନ୍ତି, ତାଙ୍କର ଗୁଣଗାନ କରିଛନ୍ତି।
ନା, ଏବେ ଯୋଉ ଆଇସିସି ରିପୋର୍ଟ ଗୋଟେ ମାର୍କେଟରେ ବୁଲୁଛୁ, ସେଇଟା ଅରିଜିନାଲ ନା ଆପଣଙ୍କ ପାଖରେ ଯୋଉଟା ଅଛି ସେଇଟା ଅରିଜିନାଲ?
ମୋ ପାଖରେ ଯେଉଁଟା ଅଛି ସେଠୁ ଆମେ ଆଣିଥିଲୁ, ସେଠୁ SP ସେଇଟାକୁ ସିଜ୍ କରି ନେଇଥିଲେ, ଗୋଟେ କପି ଜେରକ୍ସ କରିକି ମୁଁ ତାକୁ
ତଦନ୍ତ କମିଟିର ଅଧ୍ୟକ୍ଷ ମିଡିଆରେ ବାଇଟ୍ ଦେଲେ ଯେ ଆମେ ଲେଖିକି ଦେଇଥିଲୁ ତାଙ୍କୁ ବାହାର କରିଦେବା ଲାଗି, ସେଇଟା କାର୍ଯ୍ୟାନୁଷ୍ଠାନ ନିଆଗଲାନି। ଏବେ ସେଇ କାଗଜ ମାର୍କେଟରେ ବୁଲୁଛି।
ସେ ରିପୋର୍ଟରେ କୌଣସି ଜାଗାରେ ଉଲ୍ଲେଖ ନାହିଁ ତାଙ୍କୁ ବାହାର କରିଦିଆଯାଉ ବୋଲି।
ମୁଁ ସେଇଟା ପଚାରୁଛି, ଆପଣ
ଏବଂ ମୁଁ ତଦନ୍ତ କମିଟିର ରିପୋର୍ଟର ନିର୍ଦ୍ଦିଷ୍ଟ ପୋର୍ସନ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି।
ନା, ଆପଣ କହିଥିଲେ।
ସପକ୍ଷରେ ଯାହା ରିପୋର୍ଟ ତିଆରି ହେଇଥିଲା, ତାଙ୍କ ସପକ୍ଷରେ ଝିଅ ଯିଏ କହିଥିଲେ, କିନ୍ତୁ ଯିଏ ବାଇଟ୍ ଦେଇଛନ୍ତି ସେ କହିଛନ୍ତି ଯେ ଆମେ ଲେଖିଥିଲୁ, ସୁପାରିଶ କରିଥିଲୁ ତାଙ୍କ ବିରୋଧରେ ଆକ୍ସନ ନେବା ପାଇଁ, କିନ୍ତୁ ପ୍ରିନ୍ସିପାଲ ବିଳମ୍ବ କଲେ।
ବିପକ୍ଷରେ ଏଇ ସେ ରିପୋର୍ଟ ଆଣ, ପଢ଼ିକି ଶୁଣାଏ। ତାର ନିର୍ଦ୍ଦିଷ୍ଟ ପୋର୍ସନ ଆପଣଙ୍କୁ ପଢ଼ିକି ଶୁଣାଉଛି।
ଆମେ ମାନୁଛୁ ଆପଣଙ୍କ ପାଖରେ ରିପୋର୍ଟ ଅଛି, ଅରିଜିନାଲ କୋଉଟା?
ଯୋଉଟା ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ସେଇଟା ନା ଆଉ ଗୋଟେ ଯୋଉ ବୁଲୁଛୁ ଏବେ ଇଂରାଜୀରେ ଲେଖା ହେଇଛି ସେଇଟା original?
ଏଗୁଡ଼ିକ ଇଂରାଜୀରେ ମୋଟେ ଲେଖା ନାହିଁ। ଯୋଉଟା ଘଟଣାସ୍ଥଳରେ ମନେ କରନ୍ତୁ, ତାର ଦୁଃଖଦ ନିଧନରେ ଆମେ ସମସ୍ତେ ଭୟଙ୍କର ଭାବରେ ବିଚଳିତ ଅଛୁ, ମର୍ମାହତ ଅଛୁ, ଦୁଃଖୀ ଅଛୁ। ତା ପରିବାରକୁ ଭଗବାନ ଶକ୍ତି ସାମର୍ଥ୍ୟ ଦିଅନ୍ତୁ ଏ ଦୁଃଖକୁ ସହିବା ପାଇଁ ଏବଂ ତାର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଆମେ ସବୁ ପ୍ରକାର ଆନ୍ତରିକ ଚେଷ୍ଟା କରିଚାଲିଛୁ, ମୁଁ, ସ୍ଥାନୀୟ ବିଧାୟକ, ଆମ ସରକାର, ପ୍ରଶାସନ, ଯେ ଅପରାଧୀକୁ ଦଣ୍ଡିତ କରିବା ପାଇଁ। ତାପରେ ବି କିଛି ଲୋକ ଗଣମାଧ୍ୟମରେ ଯେପରି କୁତ୍ସା ପ୍ରଚାର କରୁଛନ୍ତି ଏବଂ ଅବିଚାରିତ ଭାବରେ କିଛି ଗଣମାଧ୍ୟମରେ ଯେପରି ମିଛ ସମ୍ବାଦ ବାହାରୁଛି, ସେଥିରେ ଆମେ ଗୋଟେ ବିଷୟଟା ସ୍ପଷ୍ଟ କରିବା ପାଇଁ ଆଜି ଡାକିଥିଲୁ ଯେ କ୍ରମାଗତ ଭାବରେ ଅସତ୍ୟ ଗୁଡ଼ିକ ବାରମ୍ବାର ସତ୍ୟ ପ୍ରକାଶିତ ହେବା ପରେ ବି କ୍ରମାଗତ ଭାବରେ ଅସତ୍ୟ ଚାଲୁଛି। ସେଥିପାଇଁ ଆମେ ଡାକିଥିଲୁ ଯେ ଏମାନଙ୍କର ଉଦ୍ଦେଶ୍ୟ ଅପରାଧୀକୁ ଖସେଇ ଦେବା, ଅନ୍ୟ ନିରପରାଧ ଲୋକଙ୍କୁ ତା ଭିତରକୁ ଟାଣିକିରି ତଦନ୍ତର ଆଟେନସନକୁ ଡାଇଭର୍ଟ କରିବା ଉଦ୍ଦେଶ୍ୟରେ ଏମାନେ କରୁଛନ୍ତି। ସବୁ ସତ୍ୟ ଜାଣିବା ପରେ ବି ହୀନ ରାଜନୀତି। ମୌଳିକ କଥା ହେଉଛି, ଏଫଆଇଆର୍ ଦିଆଯାଇ ନଥିଲେ ବି ଏମାନେ ବାରମ୍ବାର କହୁଛନ୍ତି, ଏଫଆଇଆର୍ ଦେଲା ପରେ ବି ତାକୁ ଚାପି ଦିଆଗଲା। ଏମାନେ ବାରମ୍ବାର କହୁଛନ୍ତି ଏମ୍ଏଲ୍ଏ ଏମ୍ପି ଜାଣିକିରି ପ୍ରଭାବିତ କଲେ। ଏମାନେ କହୁଛନ୍ତି ସରକାର କିଛି ପଦକ୍ଷେପ ନେଲେନି, ଟ୍ୱିଟ୍ କରାଯାଇଥିଲେ ବି। ଏଇସବୁ କଥାର ମିଛ ଦିଗଟା ପ୍ରତି ଆପଣଙ୍କ ଦୃଷ୍ଟିକୁ ଆକର୍ଷଣ କରୁଛି ଏବଂ ସତ୍ୟ କ'ଣ ତାକୁ ବି ଜଣାଇ ଯେ ଏଫଆଇଆର୍ କ'ଣ ଦିଆଯାଇ ନଥିଲା, ଏକଥା ଏସ୍ପି ସମର୍ଥନ କରିଛନ୍ତି, ଏଫଆଇଆର୍ ଦିଆଯାଇନଥିଲା। ଝିଅର ମା, ବାପା, ଭାଇ ବି କହିଛନ୍ତି ଆମେ ଏଫଆଇଆର୍ ଝିଅ ଏଫଆଇଆର୍ ଦେଇନଥିଲା। ଯଦି ତା ମା ଠାରୁ ଅଧିକ କିଏ ତାକୁ ଭଲ ପାଉଥିବ, ସେ ଡାହାଣୀ ହେଇଥିବ। ମା ବାପା ମନା କଲାବେଳେ ଏମାନେ ଉଦ୍ଭଟ କପୋଳ କଳ୍ପିତ କାହାଣୀକୁ ବ୍ୟାଖ୍ୟା କରୁଛନ୍ତି କେଉଁ ସ୍ୱାର୍ଥ ଉଦ୍ଦେଶ୍ୟ?
କିନ୍ତୁ ଗୌତମ ବୁଦ୍ଧ ଦାସ କିନ୍ତୁ ଆପଣଙ୍କୁ, ଏମଏଲଏକୁ ସ୍ପଷ୍ଟ ଦୋଷାରୋପ କରୁଛନ୍ତି ଯେ ଅଭିଯୁକ୍ତ ଆପଣ।
ଏବେ ମୁଁ ପଚାରିବି, ଅଭିଯୁକ୍ତ କିଏ? ଯାହା ନାଁରେ ଏଫଆଇଆର୍ ଥିବ ସେ ଅଭିଯୁକ୍ତ। ଯାହାକୁ ପୁଲିସ, ମନେ କରନ୍ତୁ ଆପଣ ଦୁଇ ଜଣଙ୍କ ନାଁରେ ଏଫଆଇଆର୍ ଦେଲେ, ପୁଲିସ ଆଉ ପାଞ୍ଚ ଜଣଙ୍କୁ ତଦନ୍ତରେ ଧରିଲା, ସେମାନେ ଏବେ ଅଭିଯୁକ୍ତ। ପୁଲିସ ଛାଡ଼ି ଦେଇଛି, କୋର୍ଟ ଧରିକି ବାହାର କଲା ଯେ ଏମାନଙ୍କ ନାଁରେ ଏଫଆଇଆର୍, ସେ ଏବେ ଅଭିଯୁକ୍ତ। ଗୌତମ ବୁଦ୍ଧ ଦାସ କହିଲେ ତ ଅଭିଯୁକ୍ତ। ତେଣୁ ଗୌତମ ବୁଦ୍ଧ ଦାସକୁ ମୁଁ ଆହ୍ୱାନ କରୁଛି, ଆମକୁ ଅଭିଯୁକ୍ତ କରିବା ପାଇଁ ହେଲେ ସେ ଆମ ନାଁରେ କେସ୍ କରନ୍ତୁ। ଯେଉଁମାନଙ୍କୁ ଅଭିଯୁକ୍ତ କହୁଛନ୍ତି ତାଙ୍କ ନାଁ ନେଇକି ପୁଲିସରେ କରନ୍ତୁ, ନହେଲେ କୋର୍ଟରେ କରନ୍ତୁ, ଯାହାହେଲେ କରନ୍ତୁ, ତାପରେ ଆମେ ଅଭିଯୁକ୍ତ ହେବୁ। ତାଙ୍କ ତ ସେ ବେଦବାକ୍ୟ ତାଙ୍କର ନୁହେଁ ଯେ ଆମେ ତାଙ୍କ ଦେହରେ ହେଇଯିବ। ତେଣୁ ଆମକୁ ଅଭିଯୁକ୍ତ କରିବା ପାଇଁ ତାଙ୍କର ଗୋଟିଏ ରାସ୍ତା, ସେ ପୁଲିସ ପାଖକୁ ଯିବେ ନହେଲେ କୋର୍ଟକୁ ଯିବେ।
ସେ କ୍ଷେତ୍ରରେ ଭକ୍ତ ଦାସ ବି କହୁଛନ୍ତି, ସେ ରାହୁଲ ଗାନ୍ଧୀକୁ ମତେଇକି ଏଇ କଥା କହୁଛନ୍ତି, ଆପଣମାନେ ନେଗ୍ଲିଜେନ୍ସ ପାଇଁ ଝିଅଟାର ଜୀବନ ଗଲା। ଆଉ ବର୍ତ୍ତମାନ ଆପଣ କେସ୍କୁ ପ୍ରଭାବିତ କରୁଛନ୍ତି।
ରାହୁଳ ଗାନ୍ଧୀଙ୍କ ରାହୁଳ ଗାନ୍ଧୀ ଖାନଦାନୀ ତ ନେଗ୍ଲିଜେନ୍ସ ପାଇଁ ନୁହେଁ, ଜାଣି ଶୁଣି ହଜାର ହଜାର ଶିଖକୁ ହାଣି ପକେଇଥିଲେ। ରାହୁଳ ଗାନ୍ଧୀ ଖାନଦାନୀ ଦ୍ୱାରା କେତେ ରାଜନୀତିକ ହତ୍ୟା ଏଠି ହେଇଛି। ସୁତରାଂ ରାହୁଳ ଗାନ୍ଧୀଙ୍କ ଉପରେ ଦାୟିତ୍ୱହୀନ ମନ୍ତବ୍ୟକୁ ଆମେ ଖାତିର କରୁ। ସେ କେତେବେଳେ କ'ଣ କରନ୍ତି, ପାଗଳର ପ୍ରଳାପ ଭଳିଆ ଆଧାର ଶୂନ୍ୟ କଥା।
ତ ଆଜି ଏ ଘଟଣାକୁ 10 ଦିନ ହେଲାଣି, ଫାଇନାଲି ଆପଣ କୁହନ୍ତୁ, ଏ ଘଟଣାଟା କ'ଣ ପାଇଁ ଘଟିଛି? ଅବହେଳା ପାଇଁ ନା ଏଟା ଗୋଟେ ଦୁର୍ଘଟଣା ନା ଷଡ଼ଯନ୍ତ୍ର?
ନାଇଁ, ଦୁର୍ଘଟଣା ତ ମୋଟେ ନୁହେଁ। ଝିଅଟି ଗୋଟେ ମାନସିକ ସ୍ତରରେ ଆଘାତପ୍ରାପ୍ତ ହେଇଥିଲା ଅଧ୍ୟାପକଙ୍କ ବ୍ୟବହାର। ତାପରେ ତାର ସାଥୀମାନେ 100-200 ପିଲା ଯେମିତି ତା ବିରୁଦ୍ଧରେ ଲେଖିକି ଦେଲେ, ସାଇକୋଲୋଜିକାଲି ଆଉ ଟିକେ ଡିପ୍ରେସନ୍। ତାପରେ ସେ ମୋ ପାଖକୁ ଆସିଥିଲା 2 ତାରିଖରେ। ମୁଁ ତାକୁ ବହୁତ ପ୍ରେରଣା ଦେବା ପାଇଁ ଚେଷ୍ଟା କରିଥିଲି ଏବଂ ମୋର ବିଶ୍ୱାସ ହେଲା ସେ ଯେପରି ଶେଷକୁ ଆତ୍ମବିଶ୍ୱାସରେ ଭରା ହେଇକି କହିଲା, ମାନେ ଜୀବନରେ କେବେ ଆଉ ଏପରି ଭୁଲ କରିବିନି, ମୁଁ ବଞ୍ଚିବି ଏବଂ ବିଜୟୀ ହେବି, ଆଉ ଯେତେବେଳେ ଦରକାର ପଡ଼ିବ ଆପଣଙ୍କର। ତେଣୁ ମୋର ଗୋଟେ କନଫିଡେନ୍ସ ଆସିଗଲା ଯେ ଆଉ କିଛି ଖରାପ କଥା ହେବ ନାହିଁ। ତା ମାଆକୁ ବି ସେ କହିଲା, ମୁଁ ନା ପୂର୍ଣ୍ଣ ଭରସା ପାଇଛି, ମୋର ଆଉ କିଛି ଚିନ୍ତା ନାହିଁ, ମୁଁ ଏ ଯୁଦ୍ଧରେ ଜିତିବି। ତା ପରବର୍ତ୍ତୀ ସମୟରେ କ'ଣ ଘଟିଲା ଆମକୁ କିଛି ଜଣା। 12 ତାରିଖରେ ଯେ ଯେତେବେଳେ ସେଠୁ ଗଲା, ପ୍ରିନ୍ସିପାଲ ତାକୁ ଯେତେବେଳେ ଜଣେଇଦେଲେ କି ତଦନ୍ତ ରିପୋର୍ଟ ତୋ ବିପକ୍ଷରେ ଯାଇଛି, ତୋ ବିରୁଦ୍ଧରେ ଆକ୍ସନ୍ ହେଇଯିବ, ତେଣୁ ତୁ ଗୋଟେ କ୍ଷମା ପିଟିସନ୍ ଲେଖିଦେଇକି ସମାଧାନ କହିଦେ, ଆମେ ସମାଧାନ କରିଦେବୁ, ନହେଲେ ତୋ ବିରୁଦ୍ଧରେ ଆକ୍ସନ୍ ହେଇପାରେ। ଏଥିରେ ଏଇଟା ପ୍ରିନ୍ସିପାଲ ମୋ ସାମ୍ନାରେ ମାନିଛନ୍ତି, ଏସ୍ପିଙ୍କ ସାମ୍ନାରେ ମାନିଛନ୍ତି। ଏଥିରେ ଝିଅଟି ହୁଏତ ଭୟଙ୍କର ଭାବରେ ଭୟଭୀତ ହେଇଯାଇଛି, ଆଶା ହରେଇ ଦେଇଛି।